ଆପଣମାନଙ୍କୁ ଖୋର୍ଦ୍ଧା ହାଣ୍ଡିଶାଳକୁ ସ୍ୱାଗତ। ଚାଲନ୍ତୁ, ମୁଁ ପୁଣି ଥରେ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ହେଲ୍ଦି ଖାଇବା। ସକାଳୁ ସକାଳୁ କେମିତି ଆମେ ଘର ଲୋକଙ୍କୁ ଜଲ୍ଦି ବନେଇକି ବ୍ରେକଫାଷ୍ଟ ଦେଇପାରିବା। ଏଠି ମୁଁ ଦେଖନ୍ତୁ ଦହି ନେଇଛି। ଏଠି ଛୋଟ ଛୋଟ କାଟି ନେଇଛି ପିଆଜ ଆଉ ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା। ଆକୁ ଭଲସେ ତାକୁ ଏଥିରେ ଗୋଳି ପକାଇକି ଗୋଳେଇ ନେବା। ଏଠି ମୁଁ ସରୁ ସୁଜି ୟୁଜ୍ କରିଛି। ଯଦି ଆପଣମାନେ ଚାହିଁବେ ମୋଟା ସୁଜି ବି ପକାଇ ପାରିବେ, କିନ୍ତୁ ଏଠି ମୁଁ ସରୁ ସୁଜି ୟୁଜ୍ କରିଛି, କାରଣ ସରୁ ସୁଜି ବହୁତ ବଢ଼ିଆ ହେବ। ଏଠି ପକାଇକି ତାକୁ ଗୋଳେଇବା। ଟିକେ ପାଣି ହାଲକା ଦେବା, ବେଶୀ ବହଳା କରିବାନି କି ବେଶୀ ମୋଟା କରିବାନି, ମିଡ଼ିୟମରେ ରଖିବା। ତାକୁ ଗୋଳେଇ ସାରିଲା ପରେ କିଛି କିଛି ସମୟ ପାଇଁ ଆକୁ ଛାଡ଼ିଦେବା ସୁଜି ଫୁଲିବା ପାଇଁକା। ଗୋଟେ ତଡ଼କା ଦେବା ପାଇଁକା ଆମେ କ'ଣ କରିବା ନା, ଗୋଟେ ଭେସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା, ସୋରିଷ ଫୁଟେଇକି ଆମେ ୟାକୁ ଏଥିରେ ଗୋଟେ ତଡ଼କା ଦେବା। ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଦେଖନ୍ତୁ, ଆମ ରେଡ଼ି ହେଇଗଲା ଆମର ବର୍ତ୍ତମାନ ସୋଦୁଅ। ଦେଖନ୍ତୁ, ତାପରେ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ କରିସାରିଲା ପରେ ଆମେ ୟାକୁ ଚକୁଳି ପିଠା ଟାଇପ୍ର କରିକି କରିବା। ତାପରେ ଦେଖନ୍ତୁ, ଗରମ ଗରମ ଖାଇବା। ଏଠି ମୁଁ ପୋଦିନା ଚଟଣି ବି ଆଡ଼୍ କରୁଛି। ପୋଦିନା ଆଉ କଞ୍ଚା ଲଙ୍କା, ଦହି ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା, ସେ ଗୋଟେ ବଢ଼ିଆ ଚଟଣି ବନିଯାଏ। ଆପଣମାନେ ଏମିତି କରିକି ଘର ଲୋକଙ୍କୁ ଖୁଆନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟ ଲାଗୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଏମିତି ମୁଁ ଭିଡ଼ିଓ ଆଣିବି, ଆପଣ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା। ଜୟ ଜଗନ୍ନାଥ।